ମେନ୍ ମୁଦ୍ଦା ଯେଉଁଟା ହେଉଛି, 2014 ମସିହାରେ କେନ୍ଦ୍ରରେ ବିଜେପି ସରକାର ଆସିବା ପୂର୍ବରୁ ଏ ଭାରତବାସୀଙ୍କୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ। 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବେ। କୁଆଡ଼େ ଗଲା ସେସବୁ ଜିନିଷ? ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ତ ଏସବୁ ଡିସ୍କସନ୍ ହେବାର ମୁଁ ଦେଖିନି ଏପର୍ଯ୍ୟନ୍ତ। ମେନ୍ ମୁଦ୍ଦା ଯେଉଁଟା ଅଛି, ସେ ମୁଦ୍ଦାକୁ ଡାଇଭର୍ଟ କରିବା ପାଇଁ 8 ବର୍ଷରେ ହାରାହାରି 2-2 କୋଟି ହେଲେ 16 କୋଟି ଯୁବକ ଚାକିରି ପାଇବା। ବର୍ତ୍ତମାନ ଦରଦାମ ବୃଦ୍ଧି ଏହି ପ୍ରକାର ଅବସ୍ଥା ହେଲାଣି ଯେ ପେଟ୍ରୋଲ ଦର ବଢ଼ିଗଲା, ଡିଜେଲ ଦର ବଢ଼ିଗଲା, ଗ୍ୟାସ୍ ଦର ବଢ଼ିଗଲା, GST ମନ ଇଚ୍ଛା ଚାଲିଲା, ମୁଦ୍ରାସ୍ଫୀତି ଯେଉଁ ଅବସ୍ଥା, 100 ଟଙ୍କା ମାନେ ଆମର ଡଲାର ପିଛା 80 ଟଙ୍କା ହେଇଗଲା। ଏହି ଅବସ୍ଥାରେ ଭାରି ଅବସ୍ଥା, ମାନେ ଭାରତବର୍ଷର ଆର୍ଥିକ ଅବସ୍ଥା ବି ବହୁତ ଶୋଚନୀୟ। ଏହି ସମୟରେ ଯେଉଁ ଇଡ଼ିକୁ ପଠେଇକି ବିଭିନ୍ନ ସ୍ଥାନରେ ଇଡ଼ିକୁ ପଠାଉଛନ୍ତି, ସିବିଆଇକୁ ପଠାଉଛନ୍ତି ଯେଉଁ କେନ୍ଦ୍ର ସରକାର, ଠିକ୍ ଅଛି, କେଉଁ ଜାଗାରେ କେଉଁଟା ଅଛି କରପ୍ସନ୍ କଥା ସେଟା ଠିକ୍ ଅଛି, ତୁମେ ସେଟା କର, କିନ୍ତୁ ମେନ୍ ମୁଦ୍ଦା ଉପରୁ କାହିଁକି ହଟଉଛ ଲୋକଙ୍କର ଆକର୍ଷଣ? ଲୋକ ଯାହା ଚାହୁଁଛନ୍ତି, ଜନସାଧାରଣ ଯାହା ଚାହୁଁଛନ୍ତି ବର୍ତ୍ତମାନ ସେ ଇସ୍ୟୁକୁ ନ ଯାଇକରି ଜଷ୍ଟ ସେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏସବୁ ଚାଲିଛି ସବୁ କାର୍ଯ୍ୟକ୍ରମ। ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ବର୍ତ୍ତମାନ ସାରା ଭାରତବର୍ଷରେ ଯାହା AICCରୁ ଆମ ପାଖକୁ ଆସିଛି ସବୁ, ଏ ଭିତରେ ଆମେ 4 ତାରିଖରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ଆମେ ଜଣେଇବୁ। କିନ୍ତୁ ଏଇ ପ୍ରକାର ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼ଟା it is not good in the healthy democracy, ଭଲ ନୁହଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁଟା ହେଇଛି ଭାରତବର୍ଷରେ, ଓଡ଼ିଶାରେ ବିଶେଷ ଭାବରେ ଦରଦାମ ବୃଦ୍ଧି ହେଉ କିମ୍ବା ଯୁବକମାନଙ୍କୁ ଚାକିରି କଥା ହେଉ କିମ୍ବା ଏଠୁ ନିଜର ଅଞ୍ଚଳ ଛାଡ଼ିକିରି ଦୁଇ ଓଳି ଖାଇବାକୁ ନ ପାଇ ଲୋକମାନେ ଯେଉଁ ବାହାରକୁ ପଳେଇ ଯାଉଛନ୍ତି ସେମାନଙ୍କର ସମସ୍ୟା କେମିତି ଦୂର କରିବେ, ନା ଚାଷୀମାନଙ୍କର ସମସ୍ୟା, ବିହନ ପ୍ରପରଲି ମିଳୁନାହିଁ, ସାର ଚାଷୀମାନଙ୍କ ପାଖରେ ପହଞ୍ଚୁନାହିଁ, ଏଇସବୁ ଜିନିଷକୁ ମୁଦ୍ଦାକୁ ନ ଦେଖିକିରି ଏମାନେ କେବଳ ଏଟାକୁ ଡାଇଭର୍ଟ କରିବା ପାଇଁ ଇସ୍ୟୁକୁ ଛୋଟ ଛୋଟ କଥାରେ ସେମାନେ ଇଡ଼ିକୁ ପଠାଅ, ତାକୁ ପଠାଅ, ଇଏ କରିକିରି ଲୋକମାନଙ୍କର ସେଣ୍ଟିମେଣ୍ଟକୁ ଖେଳିବା ସହିତ ଖେଳୁଛନ୍ତି। ତେଣୁକରି ଆଗାମୀ 5 ତାରିଖରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ କିମ୍ବା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ଆମ ରାଜଧାନୀରେ ଆମର ସେଦିନ ଗଭର୍ଣ୍ଣର ହାଉସ୍ ଯେଉଁଟା ଅଛି ତାକୁ ଆମେ ଘେରାଉ କରିବା ପାଇଁ ଯିବା ପାଇଁ ସ୍ଥିର ହେଇଛି। ଆଜି ସନ୍ଧ୍ୟାରେ 4ଟା ସମୟରେ ଆମର ମିଟିଂ ଅଛି, ସବୁ ସିନିୟର ଲିଡର୍ସ ବିଧାୟକମାନଙ୍କୁ ନେଇକରି। ଆଜି ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ମୁଁ ବିଶେଷ ଭାବରେ ଡିଟେଲ୍ସ ବିବରଣୀ ଆମେ 5 ତାରିଖ କାର୍ଯ୍ୟକ୍ରମ ପାଇଁ ଆମେ ଦେବୁ। ଏଇ 5 ତାରିଖ ଯେଉଁଟା ହେବାକୁ ଯାଉଛି ସାରା ଭାରତବର୍ଷରେ AICCର ନିର୍ଦ୍ଦେଶ କ୍ରମେ ସେଟା ହେବାକୁ ଯାଉଛି ଏବଂ ଏ ପ୍ରତିଶୋଧ ପରାୟଣ ହେଇକିରି ସବୁ ଯେଉଁଟା କରିବାଟା ଏଇଟା ଉଚିତ ନୁହଁ। ସେଥିପାଇଁ ଆଗାମୀ ଦିନରେ ଯାହା ହେବ ଆମେ 4 ତାରିଖ ଦିନ ପ୍ରେସ୍ ଆପଣଙ୍କର ବାଇଟ୍ ଯେତେବେଳେ ଦେବାକୁ ଯିବୁ ସେତେବେଳେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ 5 ତାରିଖ କାର୍ଯ୍ୟକ୍ରମ ଜଣାଇ ଦେବାକୁ ଚାହୁଁ। ଏବଂ ଆସନ୍ତା 9 ତାରିଖରୁ ମଧ୍ୟ ଆମର ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ପ୍ରାୟ 147ଟା ନିର୍ବାଚନ ମଣ୍ଡଳୀରେ ଆମର ମାନେ ପ୍ରତ୍ୟେକ ହେଡ଼କ୍ୱାର୍ଟରରେ 75 କିଲୋମିଟର୍ସ ଯେଉଁ କଂଗ୍ରେସ ଦଳ ସରକାର ଆସିବା ପୂର୍ବରୁ ଦେଶ ସ୍ୱାଧୀନ ପାଇଁ ଯେଉଁ ସଂଗ୍ରାମ କରିଥିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ପଣ୍ଡିତ ନେହେରୁଙ୍କ ନେତୃତ୍ୱରେ, ଲାଲା ଲଜପତ ରାୟଙ୍କ ନେତୃତ୍ୱରେ, ମୌଲାନା ଆଜାଦଙ୍କ ନେତୃତ୍ୱରେ, ଏଇସବୁ ଯେତେବେଳେ ଚାଲିଥିଲା ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନେତୃତ୍ୱରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ସେଥିରେ ଯୋଗଦାନ ଦେଇକି ଦେଶକୁ କଂଗ୍ରେସ ସ୍ୱାଧୀନ କରି ଆଣିଥିଲା। ସେଥିପାଇଁ 75 ବର୍ଷ ଯେଉଁ ସ୍ୱାଧୀନତା ପାଇଁ ମଧ୍ୟ ଆମର ପ୍ରତ୍ୟେକ ହେଡ଼କ୍ୱାର୍ଟରରେ ସେ ସବୁ ଜିଲ୍ଲାରେ 75 କିଲୋମିଟର ଲେଖେ ପଦଯାତ୍ରା କରି ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହୁଁ ଯେ କଂଗ୍ରେସ ଯେତେବେଳେ 1885ରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ କରିଥିଲା, ସେଇଟା ମାନେ ଆଜି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣମାନଙ୍କ ପାଖରେ କଂଗ୍ରେସ ଘରକୁ ଘର ଯାଉଛି। ଏହି ବାର୍ତ୍ତା ବି ମଧ୍ୟ ଆମେ ଦେବୁ। ତ କାର୍ଯ୍ୟକ୍ରମ ଗୁଡ଼ାଏ ଅଛି। 5 ତାରିଖ ପାଇଁ ବି ଯେଉଁଟା ଅଛି, ଯେଉଁ ଆମର ବେକାର ଯୁବକମାନଙ୍କୁ କେମିତି ଥଇଥାନ କରିବେ, ଚାକିରି ଦେବେ ଏବଂ ଦରଦାମ ବୃଦ୍ଧି କେମିତି ନିୟନ୍ତ୍ରଣ କରିବେ, ଏଥିପାଇଁ ବହୁତ ରାଜ୍ୟରେ ଥିବା ବିଜେଡ଼ି ସରକାର ଏବଂ କେନ୍ଦ୍ର ସରକାର, ବିଶେଷ ଭାବରେ ବିଜେପି ସରକାର ଏମାନେ ଦାୟୀ। ଆଜି ପର୍ଯ୍ୟନ୍ତ ଏମାନେ କୌଣସି ସମାଧାନ କରିପାରିଲେ ନାହିଁ। ଏଠି 22 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ମଧ୍ୟ ଆଜି ସେ ଯୁବକମାନଙ୍କର କୌଣସି ଥଇଥାନ ହେଇପାରିଲା ନାହିଁ କିମ୍ବା ସେମାନଙ୍କୁ କିଛି ଠିକ୍ ଭାବେ କେଉଁଠି ବନ୍ଦୋବସ୍ତ କରି ରଖିବେ, କେଉଁଠି ଚାକିରି ଦେବେ, କେଉଁଠି କ'ଣ କରିବେ, ସେସବୁ କୌଣସି ଜିନିଷ ଉପରେ ସେ ଧ୍ୟାନ ଦେଲେ ନାହିଁ। ତେଣୁ ଏସବୁ ବିଷୟରେ ଆଜି 4ଟାରେ ଆମର ସିନିୟର ଲିଡର୍ସମାନଙ୍କ ବୈଠକ ଅଛି, ବିଧାୟକମାନଙ୍କ ସହିତ ବୈଠକ ଅଛି। ଏସବୁ ସରିଗଲା ପରେ ଆପଣମାନଙ୍କୁ ଆମେ 4 ତାରିଖ ଦିନ ପୁଙ୍ଖାନୁପୁଙ୍ଖ ଭାବେ ଆପଣଙ୍କୁ ଜଣାଇଦେବୁ।
କିନ୍ତୁ ଇଡି ବର୍ତ୍ତମାନ ଗୋଟେ ହାତବାରିସି ପାଲଟିଛି କି କେନ୍ଦ୍ର ସରକାରଙ୍କର?
ଆମେ ତ ଆଗରୁ କହିକି ଆସିଛୁ, ପ୍ରଥମେ ଯଦି ଇଡି ଯଦି ଏମିତି ହାତବାରିସି ହେଇନଥାନ୍ତା ତାହେଲେ ଏମିତି ସୋନିଆ ଗାନ୍ଧୀଙ୍କ ପରି ରାହୁଲ ଗାନ୍ଧୀଙ୍କ ମାନେ ପରିବାରକୁ, ଗାନ୍ଧୀ ପରିବାରକୁ ପ୍ରତି ଏମିତି ଆଙ୍ଗୁଠି ଦେଖେଇଥାନ୍ତେ ଏମାନେ?
ଯେଉଁ ଲୋକ 2004 ମସିହାରେ ପ୍ରଧାନମନ୍ତ୍ରୀ ପଦକୁ ତ୍ୟାଗ କରିଦେଲେ ସୋନିଆ ଗାନ୍ଧୀ, ସେଇ ପରିବାରକୁ ଏପରି ଆକ୍ଷେପ କରିବାର ଉଚିତ ନୁହଁ। ରିଭେଞ୍ଜଫୁଲ୍ ଭଲ ନୁହଁ। Just to divert the mind only and nothing else. ଯେଉଁ ଇଡିକୁ ଯେଉଁ ହାତବାରିସି କରିକିରି ପଠଉଛନ୍ତି, ତାଙ୍କ ପ୍ରରୋଚନାରେ ଯାଉଛନ୍ତି ନା। Without the direction of the BJP କେମିତି ଯିବେ ସେମାନେ? ତ ସେଥିପାଇଁ ଆମେ ଯାହା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସେମାନେ ନିଜର ଇଏରେ ଯିବା କଥା।
ଗୋଟେ ଆକ୍ରୋଶମୂଳକ ରାଜନୀତି କରିବା ରାଜନୀତି
ଉଚିତ ନୁହଁ। ଆକ୍ରୋଶମୂଳକ ରାଜନୀତି ସେଟା ଭଲ ନୁହଁ। ଜଣେ ଯଦି କଲପ୍ରିଟ୍, ତାକୁ ଦୋଷୀ, ଠିକ୍ ଅଛି, ତୁମର ଇଣ୍ଡିପେଣ୍ଡେଣ୍ଟଲି ତୁମେ ଯାଇକି ତାକୁ ଧର, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ତୁମେ ମନ ଇଚ୍ଛା ଯଦି ଖାଲି କେବଳ ମାନେ କଂଗ୍ରେସର କିଛି ଲୋକ କି ଅନ୍ୟ ଦଳର କିଛି ଲୋକ, ଏମାନଙ୍କ ଉପରେ ଖାଲି ଲାଗିବ, ତାଙ୍କ ଦଳରେ କୌଣସି ଲୋକ ଏମିତି କୌଣସି ଲୋକ ନାହାନ୍ତି। ତାଙ୍କ ଦଳ ତ ଗୋଟେ ଲୋକ ଘରକୁ କେହି ଯାଉନି ଇଡି, କେବଳ କଂଗ୍ରେସ ଲୋକ ମାନେ ଇଡିରେ ଯିବେ ଆଉ ଏ ତିରୁମଲାକୁ ଯିବେ, ଏଠି ଆସିଲେ ଆଉ କାହା ପାଖକୁ ଯିବେ, ଏମିତି କରି ଗଲେ ହେବ ନା। ତ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼୍ ଏଇଟା ଭଲ ଲକ୍ଷଣ ନୁହଁ democracy. It is not a good healthy symptom for the party and for the democracy.
Sir, ବିଜେପିର ଯାହା କିଛି ହେଲା ବିଜେଡି ସମର୍ଥନ କରୁଛି। ଏବେ କାଲି ବିରୋଧୀ ଦଳ ନେତା ଭାବେ ନିଯୁକ୍ତି ହେଲେ ଜୟନାରାୟଣ ମିଶ୍ର। ସେ କହୁଛନ୍ତି ଏଥରକ ବିଜେଡି ବିରୁଦ୍ଧରେ ଆମେ ଆରପାର ଲଢ଼େଇ ଏଥରକ ଆରମ୍ଭ ହେଲା।
ସେ ତାଙ୍କ ଦଳର କଥା। ଜୟନାରାୟଣ ବାବୁ ଜଣେ ସିନିୟର ଲିଡର୍ସ, ମୁଁ କହିବାଟା ଅନୁଚିତ ହେବ।
ତ ଲଢ଼େଇ ହବ ଲାଗୁଛି ବିଜେପି?
ତ ନାଇଁ, ଆମେ ଯାହା ଦେଖୁଛୁ ବିଜେଡ଼ି ଏବଂ ବିଜେପି ଦି ଭାଇ। ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି କେବଳ କଂଗ୍ରେସ। ଏବଂ ବିଜେପି ଏବଂ ବିଜେଡ଼ି 2000ରୁ 2009 ମସିହା ପର୍ଯ୍ୟନ୍ତ ସେମାନେ ସରକାରରେ ଥିଲେ, ବସିଥିଲେ ଏଠି। ଏବେ ପୁଣି ଯାହା ଯାହା ଦେଖିବେ ଆପଣ, ପ୍ରେସିଡେଣ୍ଟ ଇଲେକ୍ସନଠୁ ଆରମ୍ଭ କରି ରାଜ୍ୟସଭା ଇଲେକ୍ସନଠୁ ଆରମ୍ଭ କରି ସମସ୍ତେ ଦୁଇ ଜଣ ଯାକ ମିଶିକରି ସବୁ କାମ କରିଛନ୍ତି। ତ କେମିତି ଲୋକ ତାକୁ କହିବେ? ଆମ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସେ ନିଜେ ବି କହିଲେ ଯେମିତି ଏମିତି କଥା, ବିଜେଡ଼ି ଏବଂ ବିଜେପି ମିଶିକି ଅଛନ୍ତି। ତ ସେଥିପାଇଁ ଲୋକ ଜନସାଧାରଣ ଜାଣିସାରିଛନ୍ତି ସେମାନେ ଉଭୟ। 21-22 ବର୍ଷରୁ ନବୀନ ବାବୁ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଥିରେ ଦୁଇ ଜଣ ଯାକ ବିଜେଡ଼ି ବିଜେପି ମିଶିକି 9 ବର୍ଷ, ବାକି ରେଷ୍ଟ ନବୀନ ବାବୁ। କିନ୍ତୁ ମୁଖ୍ୟମନ୍ତ୍ରୀ ତ ନବୀନ ବାବୁ ନା। 22 ବର୍ଷ ହେଇଗଲା। 22 ବର୍ଷରେ ଓଡ଼ିଶା କେତେ ଆଗକୁ ବଢ଼ିଛି, କେତେ ଶିଳ୍ପ କାରଖାନା ଆସିଛି, କେତେ ଜଳସେଚନ ହେଇଛି, କେତେ ଯୁବକକୁ ଚାକିରି ଦେଲେ, କେତେ ମହିଳାମାନଙ୍କୁ ଥଇଥାନ କଲେ? କେବଳ SHG group, ସେଥିରେ ତ ମହିଳାମାନଙ୍କର ଉନ୍ନତି ହେଇଯିବନି ନା। ଆହୁରି ତାଙ୍କୁ ମାନେ ସାରା ଓଡ଼ିଶାରେ ମହିଳାମାନେ କେମିତି ଆଗକୁ ଆସିବେ, ସେଥିପାଇଁ ସିନା କେବଳ ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା। ନା ଇଣ୍ଡଷ୍ଟ୍ରି, ନା ୟୁଥ୍ ଯୁବକମାନଙ୍କର କିଛି ସମସ୍ୟା, ନା ଚାଷୀମାନଙ୍କର ସମସ୍ୟା, ନା ଛାତ୍ରମାନଙ୍କର ସମସ୍ୟା, କିଛି ଗୋଟେ ସମାଧାନ କରିପାରିଲେ 22 ବର୍ଷ ଭିତରେ? ନଥିଙ୍ଗ। କେବଳ ସରକାର କ୍ଷମତାରେ ରହିବା ପାଇଁ ଏ ବିଜେଡ଼ି ସରକାର ଚାଲିଛନ୍ତି ଏବଂ ବିଜେପି ଯାହା କହୁଛି ସେ ସାନ ଭାଇ ହିସାବରେ ହଁ କରି।